ଦୂର୍ଭୁତ ଦ୍ୱାରା କଲମପୁର ଜଗନ୍ନାଥ ମନ୍ଦିରର ଦାନ ବାକ୍ସ ଭଙ୍ଗା ଘଟଣା ଥାନାରେ ଅଭିଯୋଗ ହୋଇଛି। ଗତ ବିଳମ୍ବିତ ରାତିରେ କଲମପୁର ନିର୍ମାଲ୍ୟ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଦାନ ବାକ୍ସକୁ କେହି ଦୁର୍ବୃତ୍ତ ଭାଙ୍ଗି କିଛି ଟଙ୍କା ନେଇଥିବା ଆଜି କଲମପୁର ପୁଲିସ ଥାନାରେ ଦିନ 11ଟା ବେଳେ ଅଭିଯୋଗ ହେଇଛି। ସୂଚନା ଅନୁସାରେ, କଲମପୁର ନିର୍ମାଲ୍ୟ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ମୁଖଶାଳା ନିକଟରେ ଏକ ଦାନ ବାକ୍ସ ରଖାଯାଇଛି। କିଛି ଉକ୍ତ ଏହି ଦାନ ବାକ୍ସରେ ରୀତିନୀତି ନିଜ ସାଧ୍ୟ ମୁତାବକ ଦାନ କରିଥାନ୍ତି। ଏହି ଦାନ ବାକସକୁ କେହି ଦୁର୍ବୃତ୍ତ ଗତକାଲି ବିଳମ୍ବିତ ରାତ୍ରିରେ ଭାଙ୍ଗି କିଛି ଟଙ୍କା ନେଇଥିବା ପୂଜକ ସୁଧାସୁ ବେହେରା ଆଜି ସକାଳୁ ମନ୍ଦିରକୁ ଆସି ଦେଖିଥିଲେ। ଏନେଇ ତୁରନ୍ତ ମନ୍ଦିର ପରିଚାଳନା କମିଟି ଦ୍ୱାରା ନିୟୋଜିତ ମନ୍ଦିରର ଉପେନ୍ଦ୍ର ସିଗଲାଲଙ୍କୁ ଜଣାଇଥିଲେ। ଶ୍ରୀଲାଲ ଘଟଣାସ୍ଥଳରେ ପହଞ୍ଚି ଘଟଣା ଦେଖିବା ସହ ତୁରନ୍ତ ମନ୍ଦିର ପରିଚାଳନା କମିଟିର ସଭାପତି ଦାୟିତ୍ୱରେ ଥିବା କଲମପୁର ତହସିଲଦାର ରୁଦ୍ର ମୋହନ ନାୟକଙ୍କୁ ଜଣାଇଥିଲେ। ଶ୍ରୀ ନାୟକ ଘଟଣା ସମ୍ବନ୍ଧରେ ତୁରନ୍ତ ସୂଚନା ଦେବା ପାଇଁ ପରାମର୍ଶ ଦେଇଥିଲେ। କମିଟି ସଭାପତିଙ୍କ ପରାମର୍ଶ କ୍ରମେ କଲମପୁର ଥାନାରେ ଦାନ ବାକ୍ସ ଟଙ୍କା ଚୋରି ସମ୍ବନ୍ଧରେ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡିଠାରୁ ଡମ୍ବରୁ ଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।